ଜଗନ୍ନାଥଙ୍କ ଅର୍ପଣ ରଥ କାର୍ଯ୍ୟକ୍ରମ ରହିଛି, କ'ଣ ଏ ବିଷୟରେ କହିବେ?
ଆମ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଜି ଗାଁ ଗହଳିରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ସବୁ ଘରୁ ମୁଠାଏ ଚାଉଳ, ଗୋଟିଏ ଗୁଆ, ଏଥିରେ ମାଆମାନେ, ମୁରବୀମାନେ ସମସ୍ତେ ଏକାଠି ହେଇ ହରିବୋଲ ହୁଳହୁଳି ସହିତ ସମସ୍ତେ ଅର୍ପଣ କରୁଛନ୍ତି। ଏବଂ ଏଇ ଅର୍ପଣ ଗୁଆ ଏବଂ ଚାଉଳ ପ୍ରକଳ୍ପ ପୁରୀ ପ୍ରକଳ୍ପକୁ ଯିବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ହେବ। ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା। ଏ ମହାନ କାର୍ଯ୍ୟ ଆଜି ସଫଳ ହେଉ। ଜୟ ଜଗନ୍ନାଥ।
ଅର୍ପଣ ରଥ ରହିଛି, ଏହାର କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଆଜି ଆମେ ଆମର ଏଇ ବ୍ଲକ, ନାଉଗାଁ ବ୍ଲକ ତରଫରୁ ଆଜି ଆମେ ଅର୍ପଣ ରଥ ଆଜି ଶୁଭାରମ୍ଭ କରୁଛୁ। ଆଜି ଆମେ ଚାରିଟା ପଞ୍ଚାୟତରୁ ଆଜି ଆମର ରଥ ବୁଲିବା ଆରମ୍ଭ କରିବ ଏବଂ ଆମକୁ 14 ତାରିଖ ଭିତରେ ଆମର ସବୁ 16ଟାକ ଜିପି ଆମର ଅଛି, କଭର ସବୁ କରାଯିବ। ଏବଂ ଏଥିରେ ମଧ୍ୟରେ ଏମ୍ଏଲ୍ଏ ସାର୍ ଆସିଥିଲେ ଏବଂ ଜନସାଧାରଣଙ୍କ ବହୁତ ସହଯୋଗ ରହିଛି। ଏଥିରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମର ପ୍ରତିନିଧିମାନେ, ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କର ମୁଠି ଚାଉଳ ଏବଂ ଗୋଟା ଗୁଆ ଦେଇ ସେ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଆଉ ଏଥିରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ସେମାନେ କାର୍ଯ୍ୟକ୍ରମ ସଫଳ କରିଛନ୍ତି।